ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର କ୍ୟାବିନେଟ ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ନିଜ ନିର୍ବାଚନ ମଣ୍ଡଳୀରେ ପ୍ରମିଳା ମଲ୍ଲିକଙ୍କୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଆଜି ମନ୍ତ୍ରୀ ବିଞ୍ଝାରପୁର ଗସ୍ତରେ ଥିବାବେଳେ ସାଂସଦ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ଶହ ଶହ ଦଳୀୟ କର୍ମୀ ଏବଂ ଶୁଭେଚ୍ଛୁ। ଏହି ଅବସରରେ ମଇନ୍ଦା ଖେଳ ପଡ଼ିଆରେ ଆୟୋଜିତ ଏକ ବିଶାଳ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀଙ୍କୁ ବୁଦ୍ଧିଜୀବୀଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବୁଦ୍ଧିଜୀବୀମାନେ ଯୋଗଦେଇ ବିଞ୍ଝାରପୁର ବିଧାୟକଙ୍କୁ ମନ୍ତ୍ରୀପଦ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହଜାର ହଜାର ବିଞ୍ଝାରପୁରବାସୀ ଯେ ଆଜି ମୋତେ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏ ମାଟିକୁ ପ୍ରଣାମ କରୁଛି। ଏ ମାଟି ପାଇଁ ମୁଁ ବିଧାନସଭାକୁ 6 ଥର ନିର୍ବାଚିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ମୁଁ ମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଛି ଏବଂ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆଜି ହଜାର ହଜାର ଲୋକ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କର ଯେଉଁ ଆଶା ଭରସା ନିଶ୍ଚିତ ଭାବରେ ମୁଁ ଦୃଢ଼ କରିବି ଏବଂ ଯାହା ଯାହା ସେ ଆଶା ରଖିଛନ୍ତି, ଏ ବିଭାଗରୁ ଯେଉଁ ଯେଉଁ କାମ ହେବା କଥା ସରକାରୀ ନୀତି ନିୟମ ଅନୁସାରେ ନିଶ୍ଚିତ ଭାବରେ ହେବ ଏବଂ ସେମାନେ ସାହାଯ୍ୟ ସହଯୋଗ କରିବେ। ସାରା ଓଡ଼ିଶାରେ କିଭଳି ଭାବରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନାକୁ ଆହୁରି ସୁଦୃଢ଼ କରାଯିବ। ଏ ବିଞ୍ଝାରପୁର ମାଟିରେ ବହୁତ ଜ୍ଞାନୀ ଗୁଣୀ, ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନଙ୍କର ବହୁତ ପ୍ରଶାସନିକ ଦକ୍ଷତା ମଧ୍ୟ ରହିଛି। ସେମାନେ ତାଙ୍କର ମତାମତ ଦେବେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାରିମା ରହିଛି ବିପର୍ଯ୍ୟୟ ପରିଚାଳନାରେ, ସେ ଗାରିମା ବଜାୟ ରଖିବା ସହିତ ବିପର୍ଯ୍ୟୟ ପରିଚାଳନା କିଭଳି ଭାବରେ ଆହୁରି ସୁନାମ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଞ୍ଝାରପୁର ମାଟି ଏବଂ ବିଞ୍ଝାରପୁରର ନାଗରିକମାନେ ସେଥିରେ ସହଯୋଗ କରିବେ। ପ୍ରାଥମିକତା ରହିବ ଯେଉଁ ବିଭାଗ ଦିଆହେଇଛି, ସେ ବିଭାଗକୁ ତ୍ୱରାନ୍ୱିତ କରିବା ଏବଂ ବିଭାଗରେ ଭଲ କାମ କରିବା। ଯେଉଁ ବିଭାଗରେ ଯେଉଁ ପେଣ୍ଡିଂ ଅଛି ଯେଉଁ କାମ, ତାକୁ ତ୍ୱରାନ୍ୱିତ କରି ଲୋକଙ୍କ ପାଖରେ ପହଞ୍ଚେଇବା। ସ୍ଥାୟୀ ପ୍ରତିକାର ପାଇଁ ଚାଲିଛି, ବନ୍ଧବାଡ଼ କାମ ଚାଲିଛି, ବିଭିନ୍ନ ନାଳ ସଫା ଚାଲିଛି ଏବଂ ବିଭିନ୍ନ ସୁଇଚ୍ ଗେଟ୍ କାମ ଚାଲିଛି। ପ୍ରତିକାର ପାଇଁ ସମସ୍ତ ବିଧାୟକମାନେ ଏବଂ ସରକାରଙ୍କ ତରଫରୁ ବହୁତ
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।